ହିରୋମାନଙ୍କର ପୁଅ ଝିଅ। ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ଏବଂ ଓଡ଼ିଆ ଫିଲ୍ମର ଅଭିନେତା ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି, ଆପଣମାନେ ଯେଉଁ ହିରୋମାନଙ୍କୁ ଦେଖୁଛନ୍ତି ସେମାନଙ୍କର ପୁଅ ଝିଅମାନେ ଦେଖିବାକୁ କେମିତି, ସେମାନେ କ'ଣ କରୁଛନ୍ତି, ସେମାନଙ୍କ ନାଁ କ'ଣ? ଯଦି ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। 10 ଜଣ ହିରୋ ହିରୋଇନଙ୍କର ପୁଅ ଝିଅମାନଙ୍କୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନଙ୍କର ଫେଭରେଟ୍ ହିରୋ କିଏ ଅଟନ୍ତି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ଆମ ଲିଷ୍ଟରେ 10 ନମ୍ବର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଇଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ବଡ଼ ପୁଅ ସାଇ ସମର୍ଥ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ ମୁନ୍ନା ଭାଇ ନାମରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଅରିନ୍ଦମ ରୟ। ଅରିନ୍ଦମଙ୍କର ଅଭିନୟକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ଅରିନ୍ଦମ ରୟଙ୍କର ୱାଇଫ୍ ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ଏ ଭିଡ଼ିଓ ସ୍କ୍ରିନରେ ଦେଖିବାକୁ ପାଇଯାଇଥିବେ। ତାପରେ ଆମ ଲିଷ୍ଟରେ 8 ନମ୍ବର ଆସୁଛନ୍ତି ଦୀପକ। ଦୀପକର ଅଭିନୟକୁ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ପସନ୍ଦ କରନ୍ତି। ତେବେ ଇଏ ହେଉଛନ୍ତି ଦୀପକ ୱାଇଫ୍ ସୟନା ଏବଂ ତାଙ୍କ ବଡ଼ ପୁଅ। 7 ନମ୍ବର ଆସୁଛନ୍ତି ଆକାଶ ଦାସ ନାୟକ। ଆକାଶକୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଅଭିନୟ ବର୍ତ୍ତମାନ ସମୟରେ ଏତେଟା ଫିଲ୍ମରେ ଦେଖିବାକୁ ପାଉନାହାନ୍ତି ସତ, ହେଲେ ତାଙ୍କର ରାଜନୈତିକ ଜୀବନୀ ବେଶ ଆକ୍ଟିଭ ଜଣାପଡ଼େ। ତେବେ ଆକାଶଙ୍କର ଇଏ ହେଉଛନ୍ତି ସନ୍ତାନ। 6 ନମ୍ବର ଆସୁଛନ୍ତି ସମ୍ବିତ। ସମ୍ବିତକୁ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ଇଏ ହେଉଛନ୍ତି ସମ୍ବିତଙ୍କର ସନ୍ତାନ। ତା ସହିତ ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ଦେବାଶିଷ। ଦେବାଶିଷଙ୍କର ନିକଟରେ ଗଣ୍ଡଭୈରବ ଫିଲ୍ମ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ତେବେ ଇଏ ହେଉଛନ୍ତି ଦେବାଶିଷଙ୍କର ପୁଅ ଝିଅ। 4 ନମ୍ବର ଆସୁଛନ୍ତି ପ୍ରିୟା ଚୌଧୁରୀ। ପ୍ରିୟାଙ୍କୁ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ପ୍ରିୟାଙ୍କର ଅଭିନୟକୁ ମଧ୍ୟ ଆପଣମାନେ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ପ୍ରିୟା ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଇଏ ହେଉଛନ୍ତି ପ୍ରିୟାଙ୍କର ପୁଅ। ତାପରେ ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଅଭିନୟକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ନିକଟ ଅତୀତରେ ଅର୍ଦ୍ଧେନ୍ଦୁ ବାପା ବନିଥିଲେ ଏବଂ ଏ ସମ୍ପର୍କରେ ସେ ନିଜ ସମସ୍ତଙ୍କୁ ସୂଚନା ଦେଇଥିଲେ। ତେବେ ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କ ବଡ଼ ପୁଅ। 2 ନମ୍ବର ଆସୁଛନ୍ତି ଅମ୍ଳାନ ଦାସ। ଅମ୍ଳାନଙ୍କୁ ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥାନ୍ତି। ତେବେ ଇଏ ହେଉଛନ୍ତି ଅମ୍ଳାନଙ୍କର ୱାଇଫ ଭୂମିକା, ତା ସହିତ ତାଙ୍କ ଝିଅ। ତାପରେ ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି। ଅଲିଉଡର ଚକୋଲେଟ ବୟ ଭାବରେ ବେଶ ଜଣାଶୁଣା। ଏବଂ ଇଏ ହେଉଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ତାଙ୍କ ପୁଅ ହୁଆନ। ତେବେ ଏଇ 10 ଜଣ ହିରୋମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରେଟ୍ ଆକ୍ଟର କିଏ ଅଟନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ।